ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ଅଧିକାଂଶ ଦେବୀ ଏବଂ ଦେବତାମାନଙ୍କର ସମ୍ପର୍କ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତକୁ ନେଇ ଉଲ୍ଲେଖ କରାଯାଇଛି। ସେ ପ୍ରଭୁ ଶ୍ରୀରାମ ହୁଅନ୍ତୁ, ଯିଏକି ଅଯୋଧ୍ୟା ନଗରୀରେ ଜନ୍ମ ନେଇଥିଲେ, କିମ୍ବା ଲୀଳାଧାରୀ ପ୍ରଭୁ ଶ୍ରୀକୃଷ୍ଣ ହୁଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିବା ପାଇଁ ପବିତ୍ର ମଥୁରା ନଗରୀକୁ ହିଁ ବାଛିଥିଲେ। ତେବେ ଏହି ପ୍ରଶ୍ନ ଆମ ମନ ଭିତରକୁ ଆସିବା ତ ସ୍ୱାଭାବିକ ଅଟେ ଯେ ଭାରତରେ ହିଁ ହିନ୍ଦୁ ଧର୍ମର ସମସ୍ତ ଦେବତାମାନେ କାହିଁକି ଜନ୍ମଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହିନ୍ଦୁ ଦେବତାମାନଙ୍କର ଜନ୍ମ ଭାରତ ବର୍ଷରେ କାହିଁକି ହୋଇଛି। ଭାରତର ପ୍ରାଚୀନ ଇତିହାସ ଏବଂ ପୌରାଣିକ ଗ୍ରନ୍ଥରେ ଏ ସମସ୍ତ ଦିଗ ଉପରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଭାରତର ଯେଉଁ ସ୍ୱରୂପ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ ଭାରତ ଆମକୁ ବହୁତ ଛୋଟ ଦେଶ ରୂପରେ ନଜରକୁ ଆସୁଛି, ହଜାର ବର୍ଷ ପୂର୍ବରୁ ଏହା ଏପରି ନଥିଲା। ପୃଥିବୀର ସବୁଠାରୁ ବଡ଼ ଏହି ଦେଶ ପ୍ରାଚୀନ କାଳରେ ଜମ୍ବୁଦ୍ୱୀପ ନାମରେ ପରିଚିତ ଥିଲା। ତେବେ ମାର୍କଣ୍ଡ ପୁରାଣ ଅନୁସାରେ ଜମ୍ବୁଦ୍ୱୀପର କ୍ଷେତ୍ରଫଳ ଉତ୍ତର ଦକ୍ଷିଣରେ ବେଶୀ ମାତ୍ରାରେ ନଥିଲା, ବରଂ ଏହା ମଧ୍ୟଭାଗରେ ଅଧିକ ଥିଲା। ସେହି ମଧ୍ୟଭାଗ ମେରୁବର୍ଷ ବା ଇଲାବର୍ତ୍ତ ନାମରେ ନାମିତ ଥିଲା। ପ୍ରଥମ ଚକ୍ରବର୍ତ୍ତୀ ରାଜା ପୁରୁରବାଙ୍କର ମାଙ୍କର ନାମ ଇଲାବର୍ତ୍ତ ଥିଲା। ଇଲାବର୍ତ୍ତ କେନ୍ଦ୍ରରେ ପାହାଡ଼ର ରାଜା ମେରୁ ପର୍ବତ ଥିଲେ। ସୁନ୍ଦର ମେରୁ ପର୍ବତ ଉପରେ ଭଗବାନ ବ୍ରହ୍ମାଙ୍କର ଏକ ସୁନ୍ଦର ନଗରୀ ଥିଲା, ଯାହା ବ୍ରହ୍ମପୁରୀ ନାମରେ ବିଖ୍ୟାତ ଥିଲା। ବ୍ରହ୍ମପୁରୀ ନଗରୀ ପାଖରେ ଆଉ 8 ଗୋଟି ନଗରୀ ମଧ୍ୟ ଥିଲା। ସେହି 8 ଗୋଟି ନଗରୀ ମଧ୍ୟରୁ ଗୋଟିଏ ନଗରୀ ଭଗବାନ ଇନ୍ଦ୍ରଙ୍କର ଥିଲା, ଆଉ 7 ଗୋଟି ଅନ୍ୟ ଦେବୀ ବା ଦେବତାମାନଙ୍କର ଥିଲା। ତ୍ରେତୟା ଯୁଗରେ ଭଗବାନ ରାମଙ୍କ କାଳରେ ହଜାର ବର୍ଷ ପୂର୍ବେ ପ୍ରଥମ ମନୁଷ୍ୟ ସ୍ୱୟମ୍ଭୂଙ୍କର ପୁତ୍ର ଆଉ ପ୍ରିୟବ୍ରତଙ୍କର ନାତି ଏହି ଭାରତ ବର୍ଷକୁ ଆରମ୍ଭ କରିଥିଲେ। ସେତେବେଳେ ଭାରତର ନାମ ଭିନ୍ନ ଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାବୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ସାନ ଭାଇ ଭରତଙ୍କର ନାମ ଅନୁସାରେ ହିଁ ଆମ ଦେଶର ନାମ ଭାରତ ରଖାଯାଇଛି, ତାହେଲେ ଏହା ପଛରେ ମଧ୍ୟ ଭିନ୍ନ ଭିନ୍ନ ମତ ଆମ ଧର୍ମଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ବାୟୁ ପୁରାଣ ଅନୁସାରେ ମହାରାଜ ପ୍ରିୟବ୍ରତଙ୍କର କେହି ପୁତ୍ର ନଥିଲେ। ସେଥିପାଇଁ ରାଜା ପ୍ରିୟବ୍ରତ ନିଜ ଝିଅର ପୁତ୍ର ବା ନାତି ଅଗ୍ନେନ୍ଦ୍ରଙ୍କୁ ନିଜ ରାଜ୍ୟର ରାଜା କରିଥିଲେ। ଆଗ୍ନେନ୍ଦ୍ରଙ୍କର ଏକ ପୁତ୍ର ମଧ୍ୟ ଥିଲା, ତାଙ୍କର ନାମ ନାଭି ଥିଲା। ରାଜା ନାଭି ଏବଂ ମେରୁଦେବୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ପୁତ୍ରର ନାମ ଥିଲା ରିଷଭ। ରାଜା ରିଷଭଙ୍କର ପୁତ୍ର ଥିଲେ ଭରତ। ରାଜା ଭରତଙ୍କର ନାମରେ ଆମ ଦେଶର ନାମ ଭାରତବର୍ଷ ରଖାଯାଇଥିଲା। ତେବେ ଆଉ ଏକ ପ୍ରଚଳିତ କଥା ମଧ୍ୟ ରହିଛି। ପୁରୁବଂଶର ରାଜା ଦୁଷ୍ମନ୍ତ ଏବଂ ରାଣୀ ଶକୁନ୍ତଳାଙ୍କର ପୁତ୍ର ଭରତଙ୍କ ନାମରେ ଆମର ଦେଶର ନାମ ଭାରତବର୍ଷ ରଖାଯାଇଥିଲା। ଏହା ବିଷୟରେ ଆପଣମାନେ ନିଶ୍ଚିତ ଶୁଣିଥିବେ। ସେହି ଭାରତକୁ ବର୍ତ୍ତମାନ ଆଜିର ଲୋକମାନେ ଅଖଣ୍ଡ ଭାରତବର୍ଷ ବୋଲି କହୁଛନ୍ତି। ତେବେ ସେତେବେଳେ ଭାରତ ବହୁତ ହି ବଡ଼ ଥିଲା। ବର୍ତ୍ତମାନ ସମୟର ଅନେକ ଦେଶ ଯେପରିକି ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ନେପାଳ, ଇରାନ ଏବଂ ଚୀନର କିଛି ଅଂଶ ମଧ୍ୟ ଭାରତ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ଏହି ଅଖଣ୍ଡ ଭାରତ ଆରିବ୍ରତ ନାମରେ ପ୍ରସିଦ୍ଧ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି କି କେବଳ ଭାରତରେ ହିଁ ହିନ୍ଦୁ ମନ୍ଦିର ରହିଛି? ଦୁନିଆର ଅନେକ ସ୍ଥାନ ଅଛି ଯେଉଁଠାରେ ଅନେକ ପ୍ରାଚୀନ ହିନ୍ଦୁ ମନ୍ଦିରମାନ ରହିଛି, ଯାହା ବର୍ତ୍ତମାନ ବି ସନାତନ ଧର୍ମ ଏବଂ ନୀତି ନିୟମ ଅନୁସାରେ ପୂଜାପାଠ କରାଯାଉଛି। ଆଜ୍ଞା ହଁ, ଥାଇଲାଣ୍ଡର ରାଜପରିବାର ସମସ୍ତେ ହିନ୍ଦୁ ଧର୍ମକୁ ହିଁ ମାନନ୍ତି। ଥାଇଲାଣ୍ଡର ଲୋକମାନେ ତାଙ୍କର ରାଜାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ମାନନ୍ତି। ସନାତନ ଧର୍ମକୁ ସମ୍ମାନ କରି ଥାଇଲାଣ୍ଡର ରାଷ୍ଟ୍ରୀୟ ପ୍ରତୀକ ଗରୁଡ଼ ରଖାଯାଇଛି। ତେବେ ଇଣ୍ଡୋନେସିଆର ଜାଭାରେ ବ୍ରହ୍ମାନନ ନାମକ ଏକ ମନ୍ଦିର ପ୍ରାଚୀନ କାଳରୁ ରହିଛି, ଯାହାକି ସବୁଠାରୁ ବିଶାଳ ହିନ୍ଦୁ ମନ୍ଦିର ଅଟେ। ଏହି ମନ୍ଦିରରେ ଖାସ୍ କରି ବ୍ରହ୍ମା, ବିଷ୍ଣୁ।
ମହେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ମନ୍ଦିରକୁ ୟୁନେସ୍କୋ ବିଶ୍ୱ ଦରବାର ସୂଚୀରେ ସାମିଲ କରିଛି। ମନ୍ଦିରରେ ତ୍ରିଦେବଙ୍କ ସହିତ ତାଙ୍କ ବାହନକୁ ମଧ୍ୟ ପୂଜା କରାଯାଏ। ଏହି ମନ୍ଦିର ନବିସନ୍ଧିରେ କାଳରେ ନିର୍ମାଣ କରାଯାଇଥିଲା। ବାଲିରେ ପୁରାତନ ସରସ୍ୱତୀ ମନ୍ଦିର, ଜାଭାରେ ସଂଘଶିର ଶିବ ମନ୍ଦିର ମଧ୍ୟ ରହିଛି। ଏଥିରୁ ଜଣାପଡ଼ୁଛି ଅଖଣ୍ଡ ଭାରତର କ୍ଷେତ୍ରଫଳ ଅନେକ ଦୂର ଯାଏ ବ୍ୟାପିଥିଲା। ହିନ୍ଦୁ ଧର୍ମ କେବଳ ଭାରତ ଭିତରେ ସୀମିତ ନୁହଁ। ମେକ୍ସିକୋରେ ଖୋଳାଖୋଳି ଥିବା ସମୟରେ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତିମା ମଧ୍ୟ ମିଳିଥିଲା। କୁହାଯାଏ କି ମେକ୍ସିକୋ ଶବ୍ଦ ସଂସ୍କୃତର ମକ୍ଷିକା ଶବ୍ଦରୁ ଆସିଛି। ମେକ୍ସିକୋରୁ ମିଳୁଥିବା ଏପରି ଅନେକ ପ୍ରମାଣ ରହିଛି, ଯାହାଦ୍ୱାରା ଜଣାପଡ଼େ ଯେ ହିନ୍ଦୁ ଧର୍ମ କେତେ ଦୂର ପର୍ଯ୍ୟନ୍ତ ବ୍ୟାପୀ ହୋଇ ରହିଥିଲା। ତେବେ ସ୍ପେନରେ 1000 ବର୍ଷ ପୁରୁଣା ଏକ ମନ୍ଦିର ରହିଛି। ସେଠାରେ ଭଗବାନ ବିଷ୍ଣୁଙ୍କର ଚିତ୍ର ମଧ୍ୟ ଅଙ୍କନ କରାଯାଇଛି। କିଛି ବର୍ଷ ପୂର୍ବେ ରୁଷର ଭ୍ଲୋଗା ପ୍ରାନ୍ତରେ ଭଗବାନ ବିଷ୍ଣୁଙ୍କର ଏକ ବିରାଟ ବଡ଼ ମୂର୍ତ୍ତି ମିଳିଥିଲା। ଐତିହାସିକମାନଙ୍କ ଅନୁସାରେ ଏହି ମୂର୍ତ୍ତି 7ରୁ 10 ଦଶନ୍ଧି ମଧ୍ୟରେ ଥିଲା। ଭ୍ଲୋଗ ଗାଁ 1700 ବର୍ଷ ପୂର୍ବେ ଏକ ପ୍ରାଚୀନ ଏବଂ ବିଶାଳ ସହର ଥିଲା। ସନ 2007ରେ ଏଠାରେ ମୂର୍ତ୍ତି ମିଳିଥିଲା। ତେବେ 7 ବର୍ଷ ଧରି ଖନନ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ଥିବା ଡକ୍ଟର କୋସ୍ତିନଙ୍କ କହିବା ଅନୁଯାୟୀ ମୂର୍ତ୍ତି ସହିତ ଏଠାରୁ ପ୍ରାଚୀନ ମୁଦ୍ରା, ପଦକ, ମୁଦି ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଥିଲା। କମ୍ବାଡ଼ିଆରେ ମଧ୍ୟ ଅନେକ ହିନ୍ଦୁ ମନ୍ଦିର ଦେଖିବାକୁ ମିଳିଛି। ଏହାର ଉଦାହରଣ ହେଉଛି ପ୍ରଥମ ସନ୍ଧିରେ କୌଣ୍ଡିନ୍ୟ ନାମକ ଜଣେ ବ୍ରାହ୍ମଣ ହିନ୍ଦୁ ଚୀନରେ ହିନ୍ଦୁ ରାଜ୍ୟର ସ୍ଥାପନା କରିଥିଲେ। ହିନ୍ଦୁ ରାଜ୍ୟ ସ୍ଥାପନା କରିଥିବା ଯୋଗୁଁ ବ୍ରାହ୍ମଣଙ୍କର ନାମ କୌଣ୍ଡିନ୍ୟରୁ କମ୍ବୋଡିଆ ରଖାଯାଇଥିଲା। କମ୍ବୋଡିଆର ପ୍ରାଚୀନ ଦନ୍ତକଥା ଅନୁସାରେ ଏହି ଉପନିବେଶ ପାଇଁ ଆର୍ଯ୍ୟ ଦେଶର ରାଜା କମ୍ବ ସ୍ୱୟମ୍ଭୂ ଶିବଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ ପ୍ରାଚୀନ କାଳରେ ସନାତନ ଧର୍ମ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିକି ରହିଥିଲା। ବର୍ତ୍ତମାନ ଏହି ଧର୍ମ ଭାରତ ବର୍ଷରେ ଅଧିକ ମାତ୍ରାରେ କେନ୍ଦ୍ରିତ ରହିଛି। କାଳାନ୍ତରରେ ଜମ୍ବୁଦ୍ୱୀପ ଖଣ୍ଡ ବିଖଣ୍ଡିତ ହେବା କାରଣରୁ ନୂଆ ନୂଆ ଦେଶ ତିଆରି ହେବାକୁ ଲାଗିଲା। ସେଥିପାଇଁ ଆମର ଦେଶ ଭାରତବର୍ଷ ଛୋଟ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଆମର ଦେଶ ଭାରତ ବର୍ଷରେ କାହିଁକି ହିନ୍ଦୁ ଦେବଦେବତାମାନେ ଜନ୍ମଗ୍ରହଣ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଏହିଭଳି କିଛି ଆଧ୍ୟାତ୍ମିକ ପୂର୍ଣ୍ଣ ତଥ୍ୟଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।